ପାଇଁ ବର୍ତ୍ତମାନ ସମୟରେ ସୁମନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁମନା, ଗୋଟେ ଗାଁରେ ଶୋକାକୁଳ ପରିବେଶ ଆଉ ପରିବାର କଥା ତ ଆମେ ଜାଣିଛୁ ଯେ କିଭଳି ଭାବରେ ଅଚାନକ ଯେତେବେଳେ ପୁଅ ଶହୀଦ ହେଇଯାଇଛି ତ ପରିବାର ଉପରେ କିଭଳି ଦୁଃଖର ପାହାଡ଼ ବର୍ତ୍ତମାନ ସମୟରେ ଛିଡ଼ି ପଡ଼ିଛି। ତ ବର୍ତ୍ତମାନ ସମୟରେ କେମିତି ଦୃଶ୍ୟ ଆପଣ ଗାଁରେ ଦେଖୁଛନ୍ତି? ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାନଗାର ସେଇ ତାଙ୍କରି ଘରେ ଅଛୁ, ସେଇ ବୀର ଯବାନଙ୍କ ଘରେ ଅଛୁ ଏବଂ ଯେଉଁ ପ୍ରକାଶ ଚନ୍ଦ୍ର ଶିଅଳ ଅଛନ୍ତି ତାଙ୍କରି ଘରେ ଅଛୁ, ତାଙ୍କ ଭିଟାମାଟିରେ ଅଛୁ। ଦେଖୁଛନ୍ତି ତାଙ୍କ ଘର ଆଗରେ କିଭଳି ଭାବରେ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, କେହି କିଛି କଥା କହିପାରୁନାହାନ୍ତି, କାରଣ ନିଜ ବୀରପୁତ୍ରକୁ ହରାଇଛନ୍ତି। ଗୋଟିଏ ପଟେ ଗର୍ବରେ ଛାତି ଫୁଲି ଉଠୁଛି ଯେ ତାଙ୍କର ବୀରପୁତ୍ର ଦେଶ ପାଇଁ ଜୀବନ ଦେଇଛନ୍ତି, ଆଉ ଗୋଟେ ପଟେ ନିଜ ଗାଁର ମାଟିକୁ, ମାର ପୁଅକୁ, ପରିବାରର ସଦସ୍ୟ ଜଣେ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଧୀରେ ଧୀରେ ଜନଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଘର ପାଖରେ ସମସ୍ତେ ଆସି ପହଞ୍ଚୁଛନ୍ତି, ଆତ୍ମୀୟ ସଦର, ଗାଁ ସାହି ପଡ଼ିଶା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ଯାହାକି ଆଉ କିଛି ସମୟରେ ଅପେକ୍ଷା ରହିଛି, ଯାହା ଆଉ କିଛି ସମୟ ପରେ ଏହି ପାର୍ଥିବ ଶରୀର ଏଇଠାରେ ଆସି ପହଞ୍ଚିବ ଏବଂ ତାଙ୍କର ଘର ଦାଣ୍ଡ ଆଗରେ ଏଇଠାରେ ହିଁ ତାଙ୍କର ଯାହାକି ଏଇଠାରେ ଗାର୍ଡ ଅଫ ଅନର ଦିଆଯିବ ଏବଂ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ତେବେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କର ଘର ଆଗରେ ବି ଧୀରେ ଧୀରେ ଗହଳି ବଢ଼ିବା ଆରମ୍ଭ ହୋଇସାରିଛି। ଏବଂ ଏଇ ଘର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଘର ଯାହାକି ଅଧା ଗଢ଼ା ରହିଯାଇଛି। ଏହି ତୁଳସୀ ଚଉରା ଯେଉଁ କ୍ୟାମେରା ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସବୁକିଛି ଅଧା ଅଧୁରା ରହିଯାଇଛି, କାରଣ ଘରେ ତାଙ୍କର ବିଧବା ମା ରହିଛନ୍ତି, ସ୍ତ୍ରୀ ରହିଛନ୍ତି, କୁନି କୁନି ଦୁଇଟି ପିଲା ମଧ୍ୟ ରହିଛନ୍ତି ଏବଂ ଯେଉଁ ଦୁଇଟି ପିଲା ରହିଛନ୍ତି ସେମାନେ ଦୁନିଆ କ'ଣ ଜାଣିବା ପୂର୍ବରୁ ନିଜ ବାପାଙ୍କୁ ହରାଇଛନ୍ତି। ସବୁକିଛି ଯାହାକି ସ୍ତବ୍ଧ ହେଇଯାଇଛି। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ଗତ ରବିବାର ଦିନ ସ୍ୱାମୀଙ୍କ ସହିତ ମଧ୍ୟ କଥା ହେଇଥିଲେ ଭିଡ଼ିଓ କଲ୍ରେ, କିନ୍ତୁ ଏମିତି ଘଟଣା ଘଟିଯିବ ବୋଲି କେବେ ବି କେହି ଭାବି ବି ନଥିଲେ ବା କଳ୍ପନା କରିପାରିନଥିଲେ। କେହି କିଛି କଥା କହିପାରୁନଥିଲେ। ଆପଣ ଦେଖୁଛନ୍ତି ସମସ୍ତେ ଶବ୍ଦ ହେଇଯାଇଛନ୍ତି। ଆତ୍ମୀୟ ସ୍ୱଜନ, ଗାଁ ପରିଜନ ସମସ୍ତେ ଏଠାରେ ଆସି ରୁଣ୍ଡ ହେଇଛନ୍ତି ଏବଂ ଏଇ ଘର ଭିତରେ ରହିଛନ୍ତି, ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଚୁପଚାପ ହେଇଯାଇଛନ୍ତି, ସୁନସାନ ହେଇଯାଇଛି। ଏବଂ ଯେଉଁଭଳି ମାନେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ କି ଏଇଠାକୁ ଆସିବ ମର ଶରୀର ଏବଂ ଏଇଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସବୁ କିଛି ଖାଲି ପଡ଼ିଛି, ଫାଙ୍କା ପଡ଼ିଛି, ଅଧା ଅଧୁରା ରହିଯାଇଛି। ଗୋଟେ ଶୋକାକୁଳ ପରିବେଶ, ଯେଉଁଠି କେହି କିଛି ଭାବିବା ପୂର୍ବରୁ, କେହି କିଛି ଚିନ୍ତା କରିବା ପୂର୍ବରୁ ସବୁ କିଛି ଓଲଟି ଯାଇଛି, ଗୋଟେ ସଂସାର ଉଜୁଡ଼ି ଯାଇଛି। ତ ଏଇଠି ତାଙ୍କ ପରିବାର ମଧ୍ୟ ରହୁଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ତାଙ୍କୁ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ତାଙ୍କର ସାନ୍ତ୍ୱନା ଯେତେ ଦେଲେ ବି ଯିଏ ଯାହା ହରେଇଛି ତାକୁ କେବେ ବି ନିଜ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଦୁଇଟି ପିଲାର ଦାୟିତ୍ୱ ରହିଛନ୍ତି, ମା ରହିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି। ଆଉ କିଛି ସମୟରେ ଅପେକ୍ଷା ଯେ କି ସିଏ ନିଜେ ଧୈର୍ଯ୍ୟ ଧରୁଛନ୍ତି ଏବଂ ତାଙ୍କ ସହିତ, କାରଣ ତାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଦାୟିତ୍ୱ ରହିଛି ଦୁଇ କୁନି ପିଲାର ଏବଂ ତାଙ୍କ ମାଙ୍କର, ଶାଶୁଙ୍କର। ତ ମ୍ୟାଡ଼ାମ, ଆମେ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବା ପାଇଁ ସାହସ ଜୁଟେଇ ପାରୁନାହୁଁ। ଆଉ ଅଳ୍ପ ସମୟ ପରେ ଆମେ ବି ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ତଥାପି ଆପଣଙ୍କୁ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଛୋଟ ପିଲାର ଦାୟିତ୍ୱ ରହିଛି। କେବଳ ଆଖିରୁ ଯାହା ଲୁହ ଝରି ଯାଉଛି ମ୍ୟାଡ଼ାମଙ୍କର, କିଛି କହିବା ମଧ୍ୟ ସମ୍ଭବ ନୁହେଁ। ଏବଂ ଆମେ ମଧ୍ୟ ଏଠାରେ ଏଇ ପରିବେଶକୁ ବ୍ୟାଖ୍ୟା କରିବା ବା କହିବା ମଧ୍ୟ ଅସମ୍ଭବ ହେଇପାରୁଛି। ଆପଣ ଦେଖୁଛନ୍ତି କେହି କିଛି କହିପାରୁନାହାନ୍ତି, କାରଣ ଇଏ ଏମିତି ଏକ ପରିବେଶ ରହିଛି ଯେଉଁଠି ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ ହରେଇଛନ୍ତି, ଜଣେ ମା ତାଙ୍କର ପୁଅକୁ ହରେଇଛନ୍ତି। ଗୋଟିଏ ପଟେ କୋଉଠି ନା କୋଉଠି ଗର୍ବ ଆସୁଛି ଯେ ଏ ଗାଁର ପୁଅ ଯିଏକି ନିଜ ଏ ପରିବାରର ପୁଅ ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ ପରିବାର ସଦସ୍ୟକୁ ହରେଇଥାନ୍ତି କେହି ହେଲେ ବି, ସେ ଯେଉଁ ପରିସ୍ଥିତିରେ ବି ଥାନ୍ତୁ, ଯେଉଁ ପଦବୀରେ ଥାନ୍ତୁ ମଧ୍ୟ, ସେ ଅଭାବକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ଗର୍ବର ସହିତ, ଗୌରବର ସହିତ ଗାଁ ସାହି ପଡ଼ିଶା ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ତ ଏଠାରେ ମା ମାଉସୀମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ଏଠାରେ ତାଙ୍କୁ ସାହସ ଦଉଛନ୍ତି ଏବଂ ନିଶ୍ଚିତ ଭାବରେ ଏହି ସମୟରେ ତାଙ୍କ ସହିତ ଛିଡ଼ା ହେବାର ଆବଶ୍ୟକତା ମଧ୍ୟ ଅଛି।
ନିହାତି ଆମେ ସୁମନା, ଯେମିତି ଆପଣ ମଧ୍ୟ ତାଙ୍କ ପତ୍ନୀଙ୍କୁ ପଚାରୁଥିଲେ, କିନ୍ତୁ ଯେମିତି କହୁଥିଲେ ଯେ କେହି କିଛି କହିବା ଅବସ୍ଥାରେ ନାହାନ୍ତି।
ଜଣେ ଭଉଣୀ ମଧ୍ୟ ଅଛନ୍ତି।
ନିହାତି ଭାବରେ ଏଭଳି ଗୋଟେ ଦୁଃଖଦ ସମୟରେ କିଏ କିଛି କହିବାକୁ ମଧ୍ୟ ମାନେ କହିବା ଅବସ୍ଥାରେ ନାହାନ୍ତି।
ଆପଣମାନେ
କିନ୍ତୁ ଏସବୁ ଭିତରେ ସୁମନା, ଶେଷ ଥର ପାଇଁ ଘର ଲୋକ କେବେ କଥା ହେଇଥିଲେ ତାଙ୍କ ସହିତ ବା କିଛି ସେ କଥା ମଧ୍ୟ ଘର ଲୋକ କହୁଛନ୍ତି କି କାରଣ ତାଙ୍କର ଯେହେତୁ ଗୋଡ଼ରେ ଚିକିତ୍ସା ଚାଲିଥିଲା ଆଉ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଛି ବୋଲି କ'ଣ କହୁଛନ୍ତି ପରିବାର ଲୋକେ? ଶେଷ ଥର ପାଇଁ କ'ଣ କଥା ହେଇଥିଲେ ତାଙ୍କ ସହିତ ଏବଂ ଆଜି ଶୁଣିଲା ବେଳକୁ ପୁଅ ଶହୀଦ ହେଇଯାଇଛି?
ନିହାତି ଭାବରେ ଘର ଭିତରେ ତାଙ୍କର ମା ମଧ୍ୟ ସେଠି ବାହାରେ ଅଛନ୍ତି, ସେ ମଧ୍ୟ କିଛି କଥା କହିପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବୁ, ତାଙ୍କର ଧର୍ମପତ୍ନୀ ଅଛନ୍ତି ଆମ ସହିତ କଥା ହେବା ପାଇଁ, ତାଙ୍କ ସହିତ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ଶେଷ ଥର ପାଇଁ ଆପଣ କଥା ହେଇଥିଲେ ଏବଂ ଯେତେବେଳେ ଖବର ପାଇଥିଲେ ଆପଣ ମଧ୍ୟ ଯାଉଥିଲେ, ତ କ'ଣ ଆପଣଙ୍କୁ କଥା ହେଇଥିଲେ ବା ଶେଷ ଥର ପାଇଁ କ'ଣ ସବୁ କଥା ହେଇଥିଲେ, କ'ଣ ସବୁ ରହିଗଲା ଅଧା ଅଧୁରା ସ୍ୱପ୍ନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କେହି ବି କିଛି କହିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଏବଂ ତାଙ୍କର ମା ମଧ୍ୟ, କାରଣ ଏଇ ପରିବାରରେ ତାଙ୍କର ଧର୍ମପତ୍ନୀ ରହିଛନ୍ତି, ତାଙ୍କର ମା ରହିଛନ୍ତି, କେହି କିଛି ବର୍ତ୍ତମାନ, କାରଣ ଯେତେ ସମୟ ପାଖେଇ ଆସୁ, ଗତକାଲିଠାରୁ ସମସ୍ତେ ଅଧୈର୍ଯ୍ୟ ହୋଇ ପଡ଼ିଲେଣି ଏବଂ ଗତକାଲିଠାରୁ ସେମାନେ ବାହାରି ଯାଇଥିଲେ। ତେବେ ଖବର ପାଇ ସେମାନେ ଘରକୁ ଫେରି ଆସିଛନ୍ତି ସତ, କିନ୍ତୁ ଗତକାଲିଠାରୁ ଏ ଘରେ ଚୁଲି ଜଳିନି ଏବଂ ଆଖିରୁ ଲୁହ ମଧ୍ୟ ଶୁଖିନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି। ଆଉ ଅଳ୍ପ ସମୟର ଯାହାକି ଅପେକ୍ଷା ମଧ୍ୟ ରହିଛି ଏବଂ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଏଠାରେ ପାର୍ଥିବ ଶରୀର ଆସି ପହଞ୍ଚିବ, ତ ସେତିକି ଆମେ ଦେଖୁଛନ୍ତି ସମସ୍ତେ ଯେଭଳି ଭାବରେ ବାକ୍ଶୂନ୍ୟ ହେଇ ପଡ଼ିଛନ୍ତି। ସାହି ପଡ଼ିଶା ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି। ଏଇଠି ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ ଶୋକାକୁଳ ପରିବେଶ ରହିଛି ଆଉ ଆପଣମାନେ ମଧ୍ୟ ଏଇ ସାହି ପଡ଼ିଶା, ଆପଣମାନେ କ'ଣ ଖବର ପାଇଥିଲେ ଶେଷ ଥର ପାଇଁ, କ'ଣ ସବୁ କଥାବାର୍ତ୍ତା ହେଇଥିଲେ?
କଥା ହେଇଥିଲୁ। ମୋ ଯା ଯେତେବେଳେ କଥା ହେଲେ ମୁଁ ଥିଲି ତାଙ୍କ ପାଖରେ, ଭାଇ ଭିଡ଼ିଓ କଲ୍ କରିଥିଲେ, ଦେଖିଥିଲି ଛୁଆଙ୍କୁ, ମୋ ଝିଅକୁ କଥା ହେଉଥିଲେ, ସେଇ ଯା ଥରେ କଥା ହେଇଥିଲେ, ଆଉ କଥା ହେଇନି।
ଯେତେବେଳେ ଖବର ପାଇଥିଲେ ଦୁର୍ଘଟଣା ହେଇଛି ଏବଂ ଯେଭଳି ଭାବରେ ତାଙ୍କର ଅସ୍ତ୍ରୋପଚାର ମଧ୍ୟ, ପରିବାରରୁ ସମସ୍ତେ ବାହାରିକି ଯାଇଥିଲେ, କ'ଣ ସବୁ ଘଟଣା?
ମୋ ସ୍ୱାମୀ ଯାଇଥିଲେ, ତାଙ୍କ ସାଙ୍ଗରେ ପଠେଇଥିଲି। ମୋ ଯା, ବଡ଼ ଯା ସିଏ, ମୁଁ ତାଙ୍କ ସାନ ଯା। ମୋ ସ୍ୱାମୀ ସିଏ ଆଉ ତାଙ୍କର ଆଉ ଜଣେ କାହାକୁ ନେଇକି ଗଲେ ବାହାରିକି ଆଣିବା ପାଇଁ। ଖାଲି ଖବର ହେଇଥିଲା ଯେ ତାଙ୍କ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି, ସେ ଟିକେ ରହିଛନ୍ତି ହସ୍ପିଟାଲରେ, ସେଥିପାଇଁ ବାହାରିଥିଲେ ଯିବା ପାଇଁ ଦେଖିବା ପାଇଁ। ତାଙ୍କର ଭୁବନେଶ୍ୱର ପହଞ୍ଚିଲା ପରେ କ'ଣ ହେଇଛି ମୁଁ ଆଉ ଏତେ ଜାଣିନି।
ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଯେତେବେଳେ ମା ତାଙ୍କ ପୁଅକୁ ହରେଇଛନ୍ତି ସତ, କିନ୍ତୁ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ଆପଣ ପୁଅ ସହିତ କ'ଣ କ'ଣ କଥା ହେଇଥିଲେ ଶେଷ ଥର ପାଇଁ?
ଶେଷ ଥର ପାଇଁ ଖାଲି ଯାଇ ମୋତେ ପଚାରିଲା, ମା ତୁ ଖାଇଲୁଣି ନା? ମୁଁ କହିଲି ନା, ମୁଁ ଖାଇନି, ରୁଟି କଲେ ଖାଇବା। ଆଉ ତୁ ଖାଇଲୁଣି ନା? ନା, ମୁଁ ଏବେ ଆଣିକି ଖାଇନି, ଯେଉଁ ଡ୍ୟୁଟିରୁ ଆସିକି। ଡ୍ୟୁଟି କେତେବେଳେ ଆଉ ଅଛି? ନା କାଲିକି ଅଛି, ଆଜି ନାହିଁ। ଆଉ ସୁଇଚ୍ ଅଫ୍ ହେଲା, ଆଉ କାହିଁ। ମୁଁ ଯାଇଥିଲା ବର୍ଡ଼ର ଫର୍ଡ଼ର ଦୁଇଟା ସରିଯାଇଛି ଚାର୍ଜ, ଆଉ କଥା ହେଲାନି ବୋଲେ।
କେବେ ଘରକୁ ଆସିଥାନ୍ତେ ମାଉସୀ? କେତେ କ'ଣ ଆମେ ଦେଖୁଛୁ ଅଧା ଅଧୁରା ବହୁତ କିଛି କାମ ବାକି ଅଛି।
ହଁ।
ଘରକୁ କେବେ ଆସିବାର ଥିଲା?
ଆର ମାସକୁ ଆସିବାର ଥିଲା। ଆର ମାସକୁ ଆସିଥିଲେ ଘର କାମ ସବୁ ଖଣ୍ଡିଆ ହେଇକି ପଡ଼ିଛି, ହେଇଥାନ୍ତା। ଚତୁର୍ମାସର କାମ କରିହେଲାନି। ଗୋଟେ ଇଟା ଗାଡ଼ି ଆସିଥିଲେ ଖରା ଦିନର, ଟାଙ୍କି କାମ ସରିଯାଇଥିଲେ, ଛାତ ପଡ଼ିଯାଇଥିଲେ, ଚତୁର୍ମାସରେ କାମ ସବୁ ହେଇଥାନ୍ତା। ଟାଙ୍କି ଆସିପାରିଲାନି ଗୋଟେ ଇଟା ଗାଡ଼ି, ଆଉ ଟାଙ୍କି କାମ ହେଲାନି, ସବୁ ପଡ଼ିରହିଲା। ଆଉ ଆସିଥାନ୍ତା ଆର ମାସ, ସବୁ ଶୁଖି ଶୁଖା ଗଲାଣି, ସବୁ ଅଛି, ଖାଲି ଇଟା ଗାଡ଼ି ଗୋଟେ ଆସିଥାନ୍ତା ଆଉ ଟାଙ୍କି ହେଇଥାନ୍ତା।
ଆପଣ କେତେବେଳେ ମାଉସୀ ଖବର ପାଇଲେ ଏତେ ବଡ଼ ଦୁର୍ଘଟଣା ହେଇଛି ବା ଚିକିତ୍ସାଧୀନ ଅବସ୍ଥାରେ?
କାଲି 2ଟା। କାଲି ଆମେ ଜାଣିଲେ ଯେ ଫୋନ୍ କରି କହିଲେ ପ୍ରକାଶ ଇଞ୍ଜୁରି ହେଇଛି, ଆସ ତମ ଘର ଲୋକ। ଆଉ ଆମ ବୋଉ ଆଉ ପୁତୁରା 2 ଜଣ ବାହାରିଲେ ଗାଡ଼ି ରିଜର୍ଭ କରିକି ଯିବେ ବୋଲିକି। ଆଉ ଜଇଁ ହେଉଛି ବାଲିଖଣ୍ଡରୁ ଗଲେ 3 ଜଣ।
ଆପଣ ଶୁଣୁଥିଲେ କିଭଳି ଭାବରେ କେତେ କିଛି ଅଧୁରା ସ୍ୱପ୍ନ ରହିଯାଇଛି ଏବଂ ଯେଉଁଭଳି ଭାବରେ ଖବର ମିଳିଥିଲା ମାଙ୍କୁ ଏବଂ ପରିବାର ମଧ୍ୟ ବାହାରିକିରି ଯାଇଥିଲେ, କିନ୍ତୁ ଅଧା ବାଟରେ ଖବର ମିଳିଥିଲା ଯେ ସେ ଆଉ ନାହାନ୍ତି ବୋଲି ଏବଂ ସମ୍ପୂର୍ଣ୍ଣ ପରିବାର ଯେଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ ଆସି ଏକଜୁଟ ହେବା ଆରମ୍ଭ ହେଲେଣି ଏବଂ ଯେଭଳି ସୂଚନା ଅଛି ବାହାନଗା ବଜାର ଠାରୁ ପ୍ରସେସନ କରି ତାଙ୍କ ଘର ପର୍ଯ୍ୟନ୍ତ ଅଣାଯିବ ଏବଂ ତାଙ୍କୁ ଏଠାରେ
ସେ କଥା ମଧ୍ୟ ସେ କହୁଥିଲେ। ଗୋଟିଏ ଶୋକାକୁଳ ପରିବେଶ ଗାଁରେ ଏବଂ ଘରେ ମଧ୍ୟ। ସୁମନା, ଯେମିତି ଆପଣ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସମୟ କଥା ହେବା ମଧ୍ୟ କଷ୍ଟକର ବା କିଛି ପ୍ରଶ୍ନ ପଚାରିବାକୁ ମଧ୍ୟ ମାନେ କଷ୍ଟ ଲାଗେ, କାରଣ ଗୋଟେ ଏତେ ବଡ଼ ଦୁଃଖର ପାହାଡ଼ ଏ ପରିବାର ଉପରେ ଭାଙ୍ଗି ପଡ଼ିଛି, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।